ଭକ୍ତବାବୁ, ଗୋଟେ ଦଳକୁ କ୍ଷମତାକୁ ଆସିବାକୁ ହେଲେ କେତେ ବର୍ଷ ଲାଗିଥାଏ? ସେ ଯେକୌଣସି ପଲିଟିକାଲ ପାର୍ଟି ହେଉନା କାହିଁକି, 5 ବର୍ଷ, 10 ବର୍ଷ, 15 ବର୍ଷ, ବର୍ଷେ କିମ୍ବା 2 ବର୍ଷ।
ଦଳ ହିସାବରେ ଯଦି ପୁରୁଣା ଦଳ ବୋଇଲେ 5 ବର୍ଷରେ ବି ଆସିପାରିବ। ନୂଆ ଦଳ ବି ଯଦି କେଉଁ ବ୍ୟକ୍ତିମାନେ ମିଶିକି ନୂଆ ଦଳ କରିଛନ୍ତି ଏବଂ ତାଙ୍କ କାର୍ଯ୍ୟକଳାପ, ତାଙ୍କର ନ୍ୟାରେଟିଭ୍, ସେମାନେ କେମିତି ଆରମ୍ଭ କରୁଛନ୍ତି ଆଉ ତାଙ୍କର ରୋଡ଼ମ୍ୟାପ୍ କ'ଣ, ଏବଂ 5 ବର୍ଷ ଭିତରେ ସେମାନେ ଆସିପାରିବେ। ନୂଆ ଦଳ ବି ରିଜନାଲ୍ ପାର୍ଟି କରିକିରି ଯଦି ସେଇଭଳିଆ ବ୍ୟକ୍ତିତ୍ୱ, ଅନୁଭବଶୀଳ ବ୍ୟକ୍ତିତ୍ୱ ଏବଂ ମ୍ୟାନ୍ ପାୱାର ସହିତ, ଭିଜନ୍ ସହିତ, ପ୍ରପର୍ ନ୍ୟାରେଟିଭ୍ ସହିତ 5 ବର୍ଷରେ ବି କରିପାରିବେ।
କିନ୍ତୁ 1999 ମସିହା ମହାବାତ୍ୟା ପରଠୁ 2000 ମସିହାରୁ କଂଗ୍ରେସ ଯାଇଛି 24 ବର୍ଷ, ଇଏ ପୁଣି 5 ବର୍ଷ, 29 ବର୍ଷ କ୍ଷମତାକୁ ଆସିପାରିଲାନି।
ଦୁର୍ଭାଗ୍ୟ ଆମର, ଆମେ ଏ ଭିତରେ କ୍ଷମତାରେ ବହୁତ ବର୍ଷ ଧରି ଆସିପାରୁନାହୁଁ, ଦୀର୍ଘ 24-25 ବର୍ଷ ଧରିକିରି। ସେଥିପାଇଁ ଆମର ସାଙ୍ଗଠନିକ କାର୍ଯ୍ୟକଳାପ ଏବଂ ଆମର ସିଷ୍ଟମ୍ ଆଉ ପ୍ରୋସେସ୍ରେ କିଛିଟା ଡିଫେକ୍ଟ ରହିଥିଲା, ଯାହାରି ଫଳରେ ଆଉ ଆମ ରାଜ୍ୟର ରାଜନୈତିକ ପରିସ୍ଥିତି ବି ସେଭଳିଆ ଥିଲା। କିନ୍ତୁ ରାଜ୍ୟ ପରିସ୍ଥିତି ସଦାବେଳେ ସମାନ ନଥାଏ ଏବଂ କୌଣସି ପାର୍ଟିରେ ବି ବହୁତ ସମୟ ଧରିକିରି ଏଭଳିଆ ସ୍ଥାଣୁତ ନଥାଏ।
କିନ୍ତୁ ଦିଲ୍ଲୀରେ ପରିବର୍ତ୍ତନ ହେଇଗଲା, ୟୁପିଏ ଗଭର୍ଣ୍ଣମେଣ୍ଟ ପଳେଇ ଆସିଲା ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ, ଯେତେବେଳେ କି ବିଶ୍ୱାସ ଭରସା କରିପାରିନଥିଲେ, ବାଜପେୟୀ ଗଭର୍ଣ୍ଣମେଣ୍ଟକୁ ଲୋକ ଗ୍ରହଣ କଲେନି। ତା ପରବର୍ତ୍ତୀ ସମୟରେ ମଧ୍ୟ 2009ରେ ମଧ୍ୟ ଆସିଲା ସରକାର, କିନ୍ତୁ ଓଡ଼ିଶାରେ ସୁଯୋଗ ଥିଲା।
ସେଥିପାଇଁ ଆମର ଭୁଲ ଥିଲା, ମୁଁ କହୁଛି ନା, ଆମର ଭୁଲ ଥିଲା, ସେଥିପାଇଁ ଆମେ ଆସିପାରିନଥିଲୁ।